ପୁରୀ ବସ୍ଷ୍ଟାଣ୍ଡରେ ସର୍ବଭାରତୀୟ ଶ୍ରମିକ ସଂଗଠନ AITUC ସହବନ୍ଧିତ ପୁରୀର ନୀଳଗିରି ମୋଟର କର୍ମଚାରୀ ସଂଘର 42ତମ ବାର୍ଷିକ ଉତ୍ସବ ପୁରୀ ବସ୍ଷ୍ଟାଣ୍ଡ ପରିସରରେ ଅନୁଷ୍ଠିତ ହୋଇଯାଇଛି। ସଂଘର ସଭାପତି ରାମକୃଷ୍ଣ ପଣ୍ଡାଙ୍କ ସଭାପତିତ୍ୱରେ ସମ୍ପାଦକ ଅଜୟ କୁମାର ମିଶ୍ର ଶ୍ରମିକମାନଙ୍କ ସମସ୍ୟା ଓ ଆନ୍ଦୋଳନ ବିଷୟରେ ସମ୍ପାଦକୀୟ ବକ୍ତବ୍ୟ ଉପସ୍ଥାପନ କରିଥିଲେ। ବିଦ୍ୟୁତ କର୍ମଚାରୀ ନେତା ରମେଶ ଚନ୍ଦ୍ର ମହାନ୍ତି, ଶ୍ରମିକ ନେତା ବ୍ରଜବନ୍ଧୁ ପ୍ରଧାନ, ଜଗନ୍ନାଥ ଦେଓ ପ୍ରମୁଖ ଶ୍ରମ ଆଇନ ଓ ଶ୍ରମିକ ସମସ୍ୟା ଉପରେ ଆଲୋଚନା କରିଥିଲେ। ସଭାପତି ରାମକୃଷ୍ଣ ପଣ୍ଡା କେନ୍ଦ୍ର ସରକାରଙ୍କ ନୂତନ ମୋଟର ଆଇନ ଶ୍ରମିକ ବିରୋଧୀ ବୋଲି ଦର୍ଶାଇଥିଲେ। ନୂତନ ଆଇନରେ ଜଣେ ଗାଡ଼ି ଚାଳକ ଗାଡ଼ି ଚଳାଇବା ସମ୍ଭବ ନୁହେଁ ବୋଲି ପ୍ରତିବାଦ କରିଥିଲେ। ଏହି ସଭାରେ ପୁରୀ ସହରର ବିଦ୍ୟୁତ କର୍ମଚାରୀ ସଂଘ, ରେଳବାଇ ଠିକା କର୍ମଚାରୀ ସଂଘ, ଅଙ୍ଗନବାଡି କର୍ମଚାରୀ ସଂଘ, ଆଶା କର୍ମୀ ସଂଘ, ଗୋଷ୍ଠୀ ସହାୟିକା ସଂଘ, ନିର୍ମାଣ ଶ୍ରମିକ ସଂଘ, ବ୍ୟାଙ୍କ କର୍ମଚାରୀ ସଂଘର ଶତାଧିକ କର୍ମୀ ସଭାରେ ଉପସ୍ଥିତ ଥିଲେ। ସଂଘର ସମ୍ପାଦକ ଅଜୟ କୁମାର ମିଶ୍ର, ଉପସଭାପତି ଭିକାରୀ ଚରଣ ସାହୁ, ସହ ସମ୍ପାଦକ ବୃନ୍ଦାବନ ଦାସ, କୋଷାଧ୍ୟକ୍ଷ ଆର୍ତ୍ତତ୍ରାଣ ଦାସ, AITUCର ଜିଲ୍ଲା ସମ୍ପାଦକ ବ୍ରଜବନ୍ଧୁ ପ୍ରଧାନ, ଯଦୁମଣି ସାହୁ ପ୍ରମୁଖ ସଂଘର ନେତାମାନେ ମୋଟର କର୍ମଚାରୀମାନଙ୍କୁ ଭବିଷ୍ୟନିଧି ପାଣ୍ଠି, ସର୍ବନିମ୍ନ ମଜୁରୀ ଓ ଚିକିତ୍ସା ସୁବିଧା ଯୋଗାଇ ଦେବାକୁ ଦାବି କରିଥିଲେ।
ଆଜି ହେଉଛି ନୀଳଗିରି ମୋଟର କର୍ମଚାରୀ ସଂଘ ପୁରୀ ଜିଲ୍ଲାର ଏକମାତ୍ର ବସ୍ କର୍ମଚାରୀମାନଙ୍କର ଲଢୁଆ ସଂଗଠନର ବାର୍ଷିକ ଉତ୍ସବ।
କିନ୍ତୁ ଆକ୍ସିଡେଣ୍ଟରେ ଜଣେ ଇଚ୍ଛାକୃତ ଭାବେ କରେ ନାହିଁ। ଆମେ ଦେଖୁଛେ, ଆମେ ମୋଟର ସାଇକେଲରେ ବସିକି ଗଲାବେଳେ ଦେଖୁଛେ, ଅଟୋରେ ବସିକିରି ଗଲାବେଳେ ଦେଖୁଛେ,
ଆଜି ଏହି ପରିସ୍ଥିତିରେ ଆମେ କରୁଛୁ, ସଂଘ ସଭା କରୁଛୁ, ଯେତେବେଳେ କେନ୍ଦ୍ର ସରକାର ଶ୍ରମିକମାନଙ୍କ ବିରୁଦ୍ଧରେ ଶ୍ରମ ଆଇନ, କଳା ଶ୍ରମ ଆଇନ ଆଣିଛନ୍ତି, ଯେଉଁ ଆଇନ ବଳରେ ଶ୍ରମିକମାନେ ସେମାନେ ପାଇଥିବା ଅଧିକାରକୁ 75 ବର୍ଷ ଭିତରେ ପାଇଥିବା ଅଧିକାରକୁ ହରାଇବାକୁ ଯାଉଛନ୍ତି, ତା ବିରୁଦ୍ଧରେ ଜନ ଆନ୍ଦୋଳନରେ ସାମିଲ ହେବା ପାଇଁ ଆଜି ସମସ୍ତ ଉପସ୍ଥିତ ସଭ୍ୟମାନଙ୍କୁ ନିବେଦନ କରାଯାଉଛି।
ବସରେ ବସିକିରି ଗଲାବେଳେ ଦେଖୁଛେ। ଇଚ୍ଛାକୃତ ଭାବରେ ଡ୍ରାଇଭର ମାନେ କୌଣସି ଜାଗାରେ ଦୁର୍ଘଟଣା ଘଟାନ୍ତି ନାହିଁ। କିଏ କିଏ ଶହେ କିଏ ଭିଡ଼ିଓ କରିଦେଇଥିବ, କ'ଣ କରିଥିବ, କିନ୍ତୁ ଇଚ୍ଛାକୃତ ଭାବରେ କୌଣସି ପରିବହନ କର୍ମଚାରୀ ଡ୍ରାଇଭର ଇଚ୍ଛାକୃତ ଭାବରେ କେହି ଦୁର୍ଘଟଣା ଘଟାନ୍ତି ନାହିଁ।
ଆଜି ସଭା ଏଇଥିପାଇଁ କରାଯାଉଛି, ଦେଶ ଏକ ଜନମ ଭାରତ ଭଳି ଏକ ଜନମଙ୍ଗଳ ରାଷ୍ଟ୍ରରେ 75 ବର୍ଷର ସ୍ୱାଧୀନତା ପରେ ବି ଦିନ ସକାଳୁ ରାତି 12ଟା ପର୍ଯ୍ୟନ୍ତ ଖଟୁଥିବା ବସ୍ କର୍ମଚାରୀକୁ ସର୍ବନିମ୍ନ ମଜୁରୀ ମିଳିବାର କିଛି ମିଳିପାରୁନାହିଁ।
କିନ୍ତୁ ସରକାର ଆଇନ ଆଣିଛନ୍ତି, ଯଦି ଦୁର୍ଘଟଣା ଘଟିଲା ତାହେଲେ ଡ୍ରାଇଭରକୁ ମାନବିକ ଦଣ୍ଡ ପଡ଼ିବ। ସରକାର ଜାଣିଛନ୍ତି କି କହୁଛନ୍ତି ଯେ ଡ୍ରାଇଭର ମଧ୍ୟ ମଣିଷ, ଦୁର୍ଘଟଣା ଘଟିଲେ ଲୋକ ଭିତରେ ଯୋଉ ଲୋକଟା ପ୍ରତ୍ୟକ୍ଷ ଜାଣିବ, ଆମେ ସମସ୍ତେ ପରିବହନ ଶିଳ୍ପ ଥିବା ଲୋକ ଜାଣିଛେ, ନଥିବା ଲୋକ ମଧ୍ୟ ଜାଣିଛେ, କଣ କୋଉଠି କଣ ମିଳିବ, ଆଗ ଡ୍ରାଇଭରଟାକୁ ଠେସି ଦିଅନ୍ତି।
ସେମାନଙ୍କୁ ପେନସନର ସୁବିଧା ନାହିଁ, ସେମାନଙ୍କୁ ESI ସ୍ୱାସ୍ଥ୍ୟ ସୁବିଧା, ପରିବାର ସ୍ୱାସ୍ଥ୍ୟ ସୁବିଧାର କିଛି ଅଧିକାର ନାହିଁ। ତେଣୁ ଏ ଅଧିକାରକୁ ମଧ୍ୟ ସାବ୍ୟସ୍ତ କରିବା ପାଇଁ ଆମେ ସରକାର ପାଖରେ ଦାବି କରୁଛୁ। ଆମ ଆନ୍ଦୋଳନକୁ, ଆମ ଦାବିକୁ ଜୋରଦାର କରିବା ପାଇଁ ଆଜିର ଏ ସଭା, ଆଜି ଏ ଉତ୍ସବଟା ଆୟୋଜନ ହେଇଛି।
କିଏ କିଏ ଏଥିରେ ଯୋଗଦାନ କରିଛନ୍ତି?
ତାହେଲେ ସରକାର କହୁଛନ୍ତି ଯେ ପରିବହନରେ କାମ କରୁଥିବା ଡ୍ରାଇଭରଟା ଆମ ଗାଡ଼ ଗାଡ଼ିରେ ଯାଉନି।
ଏଥିରେ ଯୋଗଦାନ କରିଛନ୍ତି AITUCର ସର୍ବଭାରତୀୟ ନେତା ସାଥୀ ରାମକୃଷ୍ଣ ପଣ୍ଡା ଏବଂ ବିଦ୍ୟୁତ କର୍ମଚାରୀମାନଙ୍କର ନେତା ରମେଶ ଚନ୍ଦ୍ର ମହାନ୍ତି, CITUର ଆମର ଭାତୃପ୍ରତିମ ସଂଗଠନ CITUର ନେତା ଜଗନ୍ନାଥ ଦେଓ, କୃଷକ ନେତା ପ୍ରଦୀପ୍ତ ମହାନ୍ତି ଏବଂ ପୁରୀ ସହରରେ ଯେତେ ୟୁନିୟନ ଅଛନ୍ତି, ଅଙ୍ଗନବାଡ଼ି କର୍ମୀ ସଂଘ, ଆଶା କର୍ମୀ ସଂଘ, ଗୋଷ୍ଠୀ ସହାୟ ମିଶନ ଶକ୍ତିର ଗୋଷ୍ଠୀ ସହାୟିକା ସଂଘ, ରେଳବାଇ ଠିକା ଶ୍ରମିକ ସଂଘ, ବିଦ୍ୟୁତ କର୍ମଚାରୀ ସଂଘ, ସମସ୍ତ ଯେତେ ଶ୍ରମିକ ସଂଗଠନ ରହିଛନ୍ତି ତାଙ୍କର ପ୍ରତିନିଧିମାନେ ଆଜି ଆମ ସଭାରେ ଉପସ୍ଥିତ ଅଛନ୍ତି।
ଲୋକଟା ତ ଯେତେବେଳେ କାମ କରିବ, ସେ ଦୁର୍ଘଟଣା କରି ଗୋଡ଼ ହାତ ଭାଙ୍ଗିଲା, ତାର କଣ ହେଲା? ଡ୍ରାଇଭରଟା ଭଗବାନ ମାନଙ୍କର ଭଉଣୀ। ଜଣେଇକି ଯୋଉ ଭିଡ଼ ହିଂସା, ସରକାର ସେ ଭିଡ଼ ହିଂସାକୁ ପ୍ରୋତ୍ସାହନ ଦେଉଛନ୍ତି, ସେ ଭିଡ଼ ହିଂସାଟା ଘଟୁ। ଏଇଟା ହେଉଛି କେନ୍ଦ୍ର ସରକାର ନରେନ୍ଦ୍ର ମୋଦି, ଯାହାକୁ ଆମେ ସମସ୍ତେ ଛାତିରେ ହାତ ବାନ୍ଧିକିରି ମୋଦି ମୋଦି ହଉଛେ, ଯେ ମୋଦି ସରକାର ଏଇ ଆଇନ ଆଣିଛି, ତାକୁ ଯୋଉ ବିଭିନ୍ନ ପୁରସ୍କାର ପାଇକି ଆମେ
ଏ ବିଷୟରେ ଆଗରୁ କାହାକୁ ଜଣେଇଥିଲେ ଆପଣଙ୍କର ଏଇ ଯୋଉ ଦାବି?
ଏଇଟା ଆମର ଏ ଆନ୍ଦୋଳନ ଆମର ଚାଲିଛି।
ସେମାନେ ସରକାରଙ୍କର ଥିଲା, ସେମାନେ ଗୀତ ଗାଉଥିବା ଥିଲା, କିନ୍ତୁ ଏଠି ମୁଖ୍ୟମନ୍ତ୍ରୀ ହେଇଛନ୍ତି ନରେନ୍ଦ୍ର ମୋଦିଙ୍କର ଆଶୀର୍ବାଦରେ।
ଶ୍ରମିକ AITUC ଏକ ସର୍ବଭାରତୀୟ ସଂଗଠନ। ଆଜି ଭାରତବର୍ଷର ସମସ୍ତ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ମାନଙ୍କର ନେତୃତ୍ୱ AITUC ନେଉଛି ଏବଂ ଦୀର୍ଘ ବର୍ଷ ଧରି ଏ ଆନ୍ଦୋଳନ ଚାଲିଛି, ଗାଁରୁ ଦିଲ୍ଲୀ ପର୍ଯ୍ୟନ୍ତ ଚାଲିଛି।
Narendra Modi କହୁ କହୁ ଏ ଦେଶ ରାଜ୍ୟରେ ସେ ଆଇନକୁ ଲୋକ ଇଣ୍ଟରନ୍ୟାସନାଲ ଲାଗୁ କରିଛନ୍ତି, ଯାହାଫଳରେ ଆଜି ଗତକାଲିଠୁ ସମଗ୍ର ଏଇ ହିନ୍ଦୀ ଭାଷାଭାଷୀ ଅଞ୍ଚଳରେ ପରିବହନ ଶିଳ୍ପ ପୁରା ଠପ୍ ହେଇଛି।
ଆଗାମୀ ଦିନରେ ଆହୁରି ଜୋରଦାର ହେବ ଆନ୍ଦୋଳନ। ନରେନ୍ଦ୍ର ମୋଦି ସରକାରକୁ ହଟାଇବା ପାଇଁ, କଳା ଆଇନକି ବାତିଲ କରିବା ପାଇଁ ଆନ୍ଦୋଳନ ସେ ପର୍ଯ୍ୟନ୍ତ ଚାଲିବ ବୋଲି ଆମେ ଶପଥ ନେଇଛୁ।